ମୁଁ ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee। ସରକାର ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ ସମଲେଇ ଯୋଜନା ପ୍ରଣୟନ କରିଛନ୍ତି। ସେଇ ଯୋଜନା ହେଉଛି ଭେଦଭାବମୂଳକ ଯୋଜନା। ସେଠି ଜାତି ଆଧାରରେ ଉନ୍ନୟନ ଯୋଜନା ସେଠି ସରକାର ତିଆରି କରିଛନ୍ତି। 400 ବର୍ଷ ଧରି ଯେଉଁ ଦଳିତ ପରିବାର ସେଠି ଅଛନ୍ତି, ସେମାନେ 2006ରୁ ଜମିପଟ୍ଟା ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଜମିପଟ୍ଟା ଦିଆଯାଇନି, ଜିଲ୍ଲା ପ୍ରଶାସନ ଦେଇନି। ଅଥଚ 2019ରେ, 2021ରେ ପୂଜକମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏବଂ ସେଠି ଉଚ୍ଛେଦ ପ୍ରକ୍ରିୟା ଯେଉଁ କରିଛି, ଉଚ୍ଛେଦ ପ୍ରକ୍ରିୟାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେଥିରେ ଯଦି ପୂଜକ ଅଛନ୍ତି ତାହେଲେ ସରକାର ତାଙ୍କୁ 20 ଲକ୍ଷ ଟଙ୍କାର ପ୍ୟାକେଜ୍ ଦେଉଛନ୍ତି। ଯଦି ଦଳିତ ଲୋକ ଅଛନ୍ତି ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କାର ପ୍ୟାକେଜ୍ ଦିଆଯାଉଛି। ଏବଂ ସେଠି ଯାତାୟାତ ଖର୍ଚ୍ଚ ବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପାଇଁ ପୂଜକମାନଙ୍କୁ ଲକ୍ଷେ ଟଙ୍କା ଦିଆଯାଉଛି ଏବଂ ଦଳିତମାନଙ୍କୁ 10,000 ଟଙ୍କା ଦିଆଯାଉଛି। ପୁଣି ସେଠି ଥଇଥାନ ପୂର୍ବରୁ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ଘର ଭଡ଼ା ବାବଦରେ ମାସକୁ ପୂଜକମାନଙ୍କୁ 10,000 ଟଙ୍କା ଦିଆଯାଉଛି ଏବଂ ଅଣପୂଜକ ବା ଦଳିତମାନଙ୍କୁ 2,500 ଟଙ୍କା ଦିଆଯାଉଛି। ଆଉ ଯଦି ପୂଜକ ହେଇଥିବେ ତାହେଲେ ସେମାନଙ୍କୁ ଏକ ବର୍ଷ ପାଇଁ ଘର ଭଡ଼ା ଦିଆଯାଉଛି। ଯଦି ଦଳିତମାନେ ହେଇଥିବେ ତାହେଲେ ତାଙ୍କୁ ମାତ୍ର 6 ମାସ ପାଇଁ ଘର ଭଡ଼ା ଦିଆଯାଉଛି। ପୁଣି ଯଦି ପୂଜକମାନଙ୍କୁ ମନ୍ଦିର ନିକଟରେ ଅତି ସୁନ୍ଦର ଜାଗାରେ ତାଙ୍କୁ ବାସ କରାଇବାର ବ୍ୟବସ୍ଥା କରାଯାଉଛି ଏବଂ ଯଦି ଦଳିତ ହେଇଥିବେ ବା ଦଳିତମାନଙ୍କୁ 7 କିଲୋମିଟର ଦୂରରେ, ଯେଉଁଠି ରାସ୍ତା ନାହିଁ, ଘାଟ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଯେଉଁଠି ଇଲେକ୍ଟ୍ରିର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ, ସେଇଭଳି ଏକ ଜାଗାରେ ଏମାନଙ୍କୁ ରଖାଇବାର ବ୍ୟବସ୍ଥା କରାଯାଉଛି। ପୁଣି ସେଥିରେ ମଧ୍ୟ ଏମାନେ ସହମତ ହେଉଛନ୍ତି ଯେ ଆମକୁ ତା ସତ୍ତ୍ୱେ ବି ଆମେ ସମଲେଶ୍ୱରୀଙ୍କ ପାଇଁ ବିସ୍ଥାପିତ ହେବାକୁ ଚାହୁଁଛୁ, ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ବିକଳ୍ପ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆମକୁ ଉଚ୍ଛେଦ ପ୍ରକ୍ରିୟା ନ କରାଯାଉ, ଆମର ଘର ଭଙ୍ଗା ନଯାଉ। ସରକାର କିନ୍ତୁ ନ ମାନି ତାଙ୍କ ଘର ଭାଙ୍ଗିବାରୁ ସେମାନେ 10 ଦିନ ଧରି 9 ତାରିଖରୁ ଗତ 16 ତାରିଖ ପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ RDC ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି ଦେଲା, ଏ ଯେଉଁ ବିଭେଦ ହେଇଛି ଆପଣମାନଙ୍କୁ ସେ ବିଭେଦ ସମାନତାର ସୁଯୋଗ ଦିଆଯିବ, ସମାନ କ୍ଷତିପୂରଣ ବ୍ୟବସ୍ଥା କରାଯିବ ଏବଂ ଘର ଭଙ୍ଗାକୁ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ଧାରଣାରେ ରୁ ଆମରଣ ଅନଶନରୁ ନିବୃତ୍ତ ହୋଇଥିଲେ। କିନ୍ତୁ ସରକାର ସେମାନଙ୍କ ପ୍ରତିଶ୍ରୁତିରୁ ଓହରି ପୁଣି ଘର ଭାଙ୍ଗିବା ଆରମ୍ଭ କରିଥିବାରୁ ସେମାନେ ବାଧ୍ୟ ହୋଇ ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆସେମ୍ବଲି ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ସମାନ କ୍ଷତିପୂରଣ ଦିଆଯାଉ ଏବଂ ଥଇଥାନ ପୂର୍ବରୁ ଆମକୁ ଉଚ୍ଛେଦ ପ୍ରକ୍ରିୟାରୁ ବନ୍ଦ କରାଯାଉ ଆଉ ଆମ ଉପରେ ଯେଉଁ ଅତ୍ୟାଚାର କରାଯାଉଛି ତାକୁ ବନ୍ଦ କରାଯାଉ ବୋଲି ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି। ଏବଂ ଏଠି ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ନ ମାନିଛନ୍ତି, ସେମାନଙ୍କୁ ଉପଯୁକ୍ତ ଥଇଥାନ ଆଉ ସମାନ ସହାୟତା ରାଶି, ତା ସହିତ ଘର ଭଙ୍ଗାକୁ ବନ୍ଦ କରିବା ପ୍ରକ୍ରିୟା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏବଂ ଯଦି ସରକାର ଏ ଦାବି ଗୁଡ଼ିକୁ ନ ମାନନ୍ତି, ଘୁନଘୁଟିପଡ଼ାବାସୀ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ସାରା ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସମନ୍ୱୟ ସମିତି, ତା ସହିତ ମାନବତା ଉପରେ ବିଶ୍ୱାସ କରୁଥିବା ସାମାଜିକ କର୍ମୀ ମାନେ ଏକତ୍ରିତ ହେବେ, ଏ ଆନ୍ଦୋଳନକୁ ସାରା ଓଡ଼ିଶାରେ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚେଇବେ ଏବଂ ଏ ସରକାରକୁ ଏକ ଅଲ୍ଟିମେଟମ୍ ଦେବେ, ବିଦ୍ରୋହ ଆରମ୍ଭ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।